ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ହାଇ ଫ୍ରେଣ୍ଡ, ଗତକାଲି ଏ ଭିଡ଼ିଓଟି ପୁରା ଜୋର ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ନବୀନ ପଟ୍ଟନାୟକଙ୍କର ସିଗାରେଟ ଟାଣୁଥିବା ଅବସ୍ଥା ଦେଖି ଲୋକମାନେ ବହୁତ ପ୍ରକାର କମେଣ୍ଟ କରିଥିଲେ, ବହୁତ ପ୍ରକାର ଗାଳି ଦେଇଥିଲେ ଏବଂ ବହୁତ ଖରାପ ମଧ୍ୟ କଥା କହିଥିଲେ। କିନ୍ତୁ କେହି କେବେ ଜାଣିନାହାନ୍ତି ଏ ଭିଡ଼ିଓର ସତ କ'ଣ, ଏ ଭିଡ଼ିଓରେ କ'ଣ ପାଇଁ ଏମିତି ସିଗାରେଟ ଟାଣୁଛନ୍ତି ନବୀନ ପଟ୍ଟନାୟକ, ଏ ଭିଡ଼ିଓଟିରେ ସତ କ'ଣ କେହି କେବେ ଜାଣିପାରିଲେ ନାହିଁ। ତ ଆଜି ମୁଁ ଏ ଭିଡ଼ିଓରେ କହିଦେବି ଆପଣଙ୍କୁ ଏ ଭିଡ଼ିଓଟି ଫେକ୍ ଭିଡ଼ିଓ କି ସତ ଭିଡ଼ିଓ। ଏ ଭିଡ଼ିଓକୁ ଦେଖନ୍ତୁ ଆପଣ, ଏ ଭିଡ଼ିଓଟି ହେଉଛି ଫେକ୍ ଭିଡ଼ିଓ। ଭିଡ଼ିଓଟି କିଭଳି ଭାବରେ ବନେଇକି ନବୀନ ପଟ୍ଟନାୟକ ବଦନାମ କରିବା ପାଇଁ ଏ ଭିଡ଼ିଓଟି ବନାଯାଇଛି। ତେବେ ଦର୍ଶକ ବନ୍ଧୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏ ପ୍ରଥମ ଭିଡ଼ିଓଟିକୁ, ଯେଉଁଥିରେ କି ନବୀନ ପଟ୍ଟନାୟକ ଖାଲି ପାଟି କତିକି ହାତ ନେଇଥିଲେ ଆଉ ଏଇଠି ବିଜେପି ବାଲା ଏଇ ହାତ ପାଖରେ ଗୋଟେ ଭିଏଫଏକ୍ସରେ ସିଗାରେଟ ଇଫେକ୍ଟ ଲଗାଇଥିଲେ, ଯେଉଁଥିରେ କି ଦେଖାଯାଉଥିଲା ସିଗାରେଟ ଟାଣିଲା ଭଳିଆ, ନବୀନ ପଟ୍ଟନାୟକ ଏଠି ସିଗାରେଟ ଟାଣିଲା ଭଳିଆ ଦେଖାଯାଉଥିଲା। ଏଇଭଳି ଚକ୍ରାନ୍ତ କରିକି ଏ ଭିଡ଼ିଓଟି କରାଯାଇ, ଯେଉଁଥିରେ କି ଦେଖାଯାଉଥିଲା ନବୀନ ପଟ୍ଟନାୟକ ଗାଡ଼ି ଭିତରେ ସିଗାରେଟ ଟାଣୁଛନ୍ତି ବୋଲି। ଆଗରୁ ମଧ୍ୟ ବିଜେଡି ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁଙ୍କର ଏଇଭଳି ଭାବରେ ଭିଏଫଏକ୍ସ ଭିଡ଼ିଓ ଭାଇରାଲ କରି ଦୁଇ ବିଜେପି ସଦସ୍ୟ ମଧ୍ୟ ଗିରଫ ହୋଇଛନ୍ତି। ବର୍ତ୍ତମାନ ଟାଇମରେ ଏଇ ଭିଡ଼ିଓକୁ କିଏ କରିଛି ଏବଂ କିଏ ସୁଟ୍ କରି ଏଇଭଳି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଛି, ବର୍ତ୍ତମାନ ଟାଇମରେ ପୋଲିସ ମଧ୍ୟ ଏହି ଭିଡ଼ିଓ କରିଥିବା ଲୋକମାନଙ୍କୁ ଖୋଜିବା ଆରମ୍ଭ କରିଦେଇଛି। ତ ଫ୍ରେଣ୍ଡ, ଆ ଭିତରେ ଆହୁରି ଗୋଟେ ନବୀନ ପଟ୍ଟନାୟକଙ୍କର ଭିଡ଼ିଓ ଭାଇରାଲ ହେଇଛି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ସେ ଭିଡ଼ିଓଟି ମଧ୍ୟ ଦେଖିଦିଅନ୍ତୁ, କୋଉ ଭଳି ଭାବରେ ସେ ଭିଡ଼ିଓଟି ମଧ୍ୟ ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ।
लड़की, ओ लड़की आंख मारे, आंख मारे, ओ लड़की आंख मारे।
ତ ଫ୍ରେଣ୍ଡ, ଆଶା କରୁଛି ଆପଣ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ସବୁ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।